2021-22 ଶିକ୍ଷାବର୍ଷ ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ସ୍କୁଲ ଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ 2.0ରେ ଓଡ଼ିଶାର ପ୍ରଦର୍ଶନ ନୈରାଶ୍ୟଜନକ। ଶିକ୍ଷଣ ଫଳାଫଳ ଓ ଗୁଣବତ୍ତା, ବିଦ୍ୟାଳୟକୁ ପ୍ରବେଶ ସୁବିଧା, ଭିତ୍ତିଭୂମି ଓ ଅନ୍ୟାନ୍ୟ ସୁବିଧା, ସମାନତା, ସମାନ ପ୍ରକ୍ରିୟା ଓ ଶିକ୍ଷକ ଶିକ୍ଷା ଓ ତାଲିମ ବିଷୟକୁ ନେଇ କରାଯାଇଥିବା ସର୍ଭେରେ ଓଡ଼ିଶା ବହୁ ପଛରେ ପଡ଼ିଛି। 73ଟି ସୂଚକାଙ୍କ ଆଧାରରେ 1000 ପଏଣ୍ଟକୁ ନେଇ ଛଅଟି ବର୍ଗରେ ମୂଲ୍ୟାୟନ କରାଯାଇଥିଲା। ଛଅଟି ବର୍ଗରେ ମୂଲ୍ୟାୟନ ହୋଇଥିଲା। ଏଥିରୁ ଓଡ଼ିଶା ମାତ୍ର 517.1 ସ୍କୋର ହାସଲ କରି ଦେଶର 36ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ 24ତମ ସ୍ଥାନରେ ରହିଛି। 2020-21 ଶିକ୍ଷାବର୍ଷରେ ଓଡ଼ିଶା 10ମ ସ୍ଥାନରେ ରହିଥିବା ବେଳେ ଏଥର 14ଟି ସ୍ଥାନ ତଳକୁ ଖସିଛି। ଏଭଳି ପ୍ରଦର୍ଶନ ନେଇ ଶିକ୍ଷାବିତ୍ମାନେ ଚିନ୍ତା ପ୍ରକଟ କରିଛନ୍ତି। ଗୋଟିଏ ବର୍ଷ ମଧ୍ୟରେ କ'ଣ ଏମିତି ହେଲା ଯେ ଆର୍ଥିକ ସ୍ଥିତିରେ ଓଡ଼ିଶାଠାରୁ ଦୁର୍ବଳ ଥିବା ରାଜ୍ୟ ଉନ୍ନତ ପ୍ରଦର୍ଶନ କରି ଉପରକୁ ଉଠିଛନ୍ତି? ଓଡ଼ିଶା କାହିଁକି ତଳକୁ ଖସିଲା? ଓଡ଼ିଶା କାହିଁକି ତଳକୁ ଖସିଗଲା? ସୂଚନା ଅନୁଯାୟୀ, 2021-22 ତୁଳନାରେ 2019-20 ଓ 2020-21 ଶିକ୍ଷାବର୍ଷରେ ଓଡ଼ିଶାର ପ୍ରଦର୍ଶନ ଉନ୍ନତ ମାନର ରହିଥିଲା। 2019-20ରେ ଓଡ଼ିଶା 14ତମ ସ୍ଥାନରେ ଥିବାବେଳେ 2020-21ରେ 10ମ ସ୍ଥାନକୁ ଉନ୍ନତି ହୋଇଥିଲା। ଏଭଳି ସଫଳତା ପରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଦିଲ୍ଲୀର ଶିକ୍ଷା ବ୍ୟବସ୍ଥା ସହ ସମକକ୍ଷ ହେଉଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ମୋଟ 1000 ପଏଣ୍ଟ ମଧ୍ୟରୁ ଦିଲ୍ଲୀ 899 ପାଇଥିବା ବେଳେ ଓଡ଼ିଶାକୁ 877 ମିଳିଥିଲା। ଦିଲ୍ଲୀ 8 ସ୍ଥାନରେ ଥିବାବେଳେ ଓଡ଼ିଶା 10ମ। ମଝିରେ କେବଳ ପଣ୍ଡିଚେରୀ 897 ପଏଣ୍ଟ ସହ ନବମ ସ୍ଥାନରେ ରହିଥିଲା। 2017-18 ଶିକ୍ଷାବର୍ଷରେ ପ୍ରଥମ ଥର ପାଇଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନେଇ ପିଜିଆଇ ପ୍ରକାଶ ହୋଇଥିଲା। ଏବେ ସାରା ଦେଶରେ 14.9 ଲକ୍ଷ ସ୍କୁଲ ରହିଥିବା ବେଳେ 95 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ, 26.5 କୋଟି ଛାତ୍ରଛାତ୍ରୀ ରହିଛନ୍ତି। ଓଡ଼ିଶାର ସ୍କୋରକୁ ସମୀକ୍ଷା କଲେ ଜଣାପଡ଼ୁଛି ଯେ ଶିକ୍ଷଣ ଫଳାଫଳ ଓ ଗୁଣବତ୍ତାରେ ମୋଟ 240 ସ୍କୋର ମଧ୍ୟରୁ ଓଡ଼ିଶା ମାତ୍ର 65.20 ପାଇଛି। ବିଦ୍ୟାଳୟକୁ ପ୍ରବେଶ ସୁବିଧାରେ 800ରୁ 52.39 ସ୍କୋର ହାସଲ କରିବା ସହ ଉନ୍ନତ ପ୍ରଦର୍ଶନ କରିଛି। ଭିତ୍ତିଭୂମି ଓ ଅନ୍ୟାନ୍ୟ ସୁବିଧା ବର୍ଗରେ 190ରୁ 60.20 ସ୍କୋର ମିଳିଛି। ସମାନତା କ୍ଷେତ୍ରରେ ଦେଶର ସମସ୍ତ ରାଜ୍ୟର ପ୍ରଦର୍ଶନ ଉତ୍ସାହଜନକ ରହିଛି। 260 ସ୍କୋର ମଧ୍ୟରୁ ଦିଲ୍ଲୀ 238.8 ସ୍କୋର ରହିବା ସହ ସର୍ବାଗ୍ରେ ରହିଥିବା ବେଳେ ଓଡ଼ିଶା ସମେତ 31ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ 210.6ରୁ 236.5 ସ୍କୋର ହାସଲ କରିଛନ୍ତି। ଶାସନ ପ୍ରକ୍ରିୟା କ୍ଷେତ୍ରରେ ଓଡ଼ିଶା 130ରୁ 59.10 ସ୍କୋର ହାସଲ କରିଛି। ଶିକ୍ଷକ ଶିକ୍ଷା ଓ ତାଲିମ ବର୍ଗରେ ଓଡ଼ିଶା 100ରୁ 65.70 ସ୍କୋର ପାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।